ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ହର ହର ମହାଦେବ। ଆମେ ବାହାରିଲୁ ଆଜି ଲାଷ୍ଟ ରଜରେ ଯିବା ପାଇଁ ଆଖଣ୍ଡଳମଣି। ସକାଳୁ ସକାଳୁ ଗାଧେଇକି ଆମେ ବାହାରି ପଡ଼ିଛୁ। ଦେଖିବା କ'ଣ ଚାଲିଛି ଆଗକୁ ଯାଇକି। ଚାରି ଜଣ ଆସୁଛୁ ଆମେ, ଦି ଜଣ, ଆଉ ଦି ଜଣ ଆଗରେ ଯାଉଛନ୍ତି ଗାଡ଼ିରେ। ଦେଖିବା କ'ଣ ହଉଛି। ଆଉ ଅଜୁକୁ ଚାଲ, ଅଜୁ ଟିକେ କ'ଣ କହୁ, ଭିଡ଼ିଓଟା ଚାଲିଛି। ଅଜୁ ଭାଇ, ଟିକେ ହାଏ କର ଇଆଡ଼େ ବାହାରିଲ। ବ୍ଲଗ ଆସିବ, ତମ ବ୍ଲଗ ଆସିବ ହେଲା। କୋଉଠି ଯିବା, କୋଉଠି ଆଉ କଣ ଭିତରକନିକା ଯିବା? ହଉ ଚାଲ, ଆଗକୁ ଚାଲ, ଭିଡ଼ିଓ ହବ।
ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଆରଡ଼ିରେ। ଦେନ୍ ତାପରେ ଆରଡ଼ି ଗଲା ପରେ ଆମେ ପୁଣି ଭିତରକନିକା ଯିବୁ ପୁଣି।
ଲାଇନରେ ଠିକ ଅଛି ଛୁଆମାନେ, ତମକୁ କେତେ ଘଣ୍ଟା ଆଉ ଲାଗିବ? କେତେ ଲାଇନ, କେତେ ବଡ଼ ଲାଇନ ହେଇଛି ଦେଖିଛ ତ?
ହଁ।
200 ଖଣ୍ଡ ଲୋକ ଲାଗିଛନ୍ତି ଲାଇନ। ଆମେ ପହଞ୍ଚିଲା ବେଳକୁ ପାଖାପାଖି 2 ଘଣ୍ଟା ଭଳିଆ ଲାଗିଯିବ। ଓଡ଼ିଆ ଟିକେ କୁହ, ତମେ ଓଡ଼ିଶାରେ ଅଛ। କମ ସେ କମ 1 ଘଣ୍ଟା। ଟିକେ ତା ପଛରେ ଆହୁରି କେତିକି ଲାଇନ ଲାଗିଛି। ପଳେଇ ଆଉ କଣ କରିବା, ଆଉ ବୁଲାବୁଲି ତ ହରିଗଲା, ଠାକୁର ଦର୍ଶନ ହରିଗଲା। ଏଇଠି ବାବାଙ୍କୁ ଦେଖିଦିଅ, ଶିବ ଭାଇ ନୂଆ ହେଇଛି। ଫଟୋ ଗୋଟେ ଏଇଠି ଉଠ।
ଇଣ୍ଡିଆର ସେକେଣ୍ଡ ଟଲେଷ୍ଟ ଷ୍ଟାଚୁ।
ଆଖଣ୍ଡଳମଣି ହେଇଛି। ଲୋକ ତ ଆଜି ଏତେ ପ୍ରବଳ ଲୋକ ହେଇଛନ୍ତି ଲାଷ୍ଟ ରଜରେ, ପ୍ରବଳ ଲୋକ।
ଲୋକ।
ଆଉ ଚେଞ୍ଜ ହେଇଯାଇଛି ଆରଡ଼ି, ସବୁ ଭାଙ୍ଗିକି ନୂଆ କରିକି ବନା ହେଇଛି। ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି ଗୋଟେ ବର୍ଷ ଭିତରେ। ଦେଖିବା ଭିତରକନିକା ଯିବାର ପ୍ଲାନିଂ ଅଛି, ଦେଖିବା କଣ ହଉଛି। କୁମ୍ଭୀର ଦେଖିକି ଆସିବା। ବର୍ତ୍ତମାନ ପାଇଁ ଗାଡି ଲୋଡ ହେଇକି ଯିବ ସେପଟକୁ। ସେତିକି ସବୁ ଗାଡି ଲୋଡ ହେଲା।
ବଜା ଅଜୁ ବଜା ଦେଖି।
ଯିବ ନା? ଆମେ ଯିବା, ଆମ ଗାଡି ତ ଅଛି ଲାଇନରେ, ଆମ ଗାଡି ବି ଥୁଆ ହେଇଛି। ଆମେ କିଛି ସମୟ ପରେ ଯିମୁ, ଡଙ୍ଗା ଆଉ ଥରେ ଛାଡିକି ଆସାଇଲା ପରେ। ଭାଇ, ଇଏ ଡେଞ୍ଜର ଜାଗା, ଯେମିତି ଦେଖିକି ଡର ଲାଗୁଛି, କିନ୍ତୁ ଏନ୍ଜୟ କରିବା କଥା। ଗାଡି ଡଙ୍ଗା ଏବେ ଚାଲିଲା, ଷ୍ଟାର୍ଟ କରାହେଲା। ଦେଖନ୍ତୁ, ଗାଡି ଗୋଟା 40 ଟଙ୍କା ନଉଛନ୍ତି। ଭାଇ, ଏ ଜିନିଷ ବି ଦେଖିନଥିବେ ଆପଣମାନେ। ଚାଲିଲା, ଦେଖୁଛ ନା କି ଜିନିଷ ଦେଖୁଛ କି ଜିନିଷ ଦେଖୁଛ ନା? ଦେଖନ୍ତୁ, ତା ବୁଟି ବୁଟି ଷ୍ଟାର୍ଟ ହବ, ତାପରେ ଚାଲିଲା ଗାଡି। ଆଉ ତାପରେ ସେପଟକୁ ଯାଇ ଲଗେଇବ, ତାପରେ ପୁଣି ଆସିକି ଆମ ଗାଡି ଲୋଡ ହବ। ଆମ ଗାଡି ରହିଛି ଲାଇନରେ। ଆଉ ଚାଲିଲା ଷ୍ଟାର୍ଟ, ଏଇ ଚାଲିଲା। ଦେଖନ୍ତୁ କେତିକି ଲୋକ ଖାଲି ଯାଇଛନ୍ତି, ଖାଲି ଦେଖନ୍ତୁ। ଗାଡି ବର୍ତ୍ତମାନ ପାଇଁ ଆମର ଲୋଡ ହବାର ଲାଗିଛି ପୁରା। ଦେଖିକି ପୁରା ଚକା ଦେଖି। ହଁ, ଠିକ ଅଛି।
ସିଧା ରଖ, ବୁଲିବା ପାଇଁ ଜାଗା ହବନି। ପୁରା ମଝି ମଝି କରି ରଖ।
ଏ ଭିଡିଓ ହେଲା। ବର୍ତ୍ତମାନ ପାଇଁ ଆମ ଗାଡି ଲୋଡ ହେଇଗଲା।
ଏବେ ଗପିବନି ହେଲା।
କେତେ ଟଙ୍କା ଦେଲ?
100 ଟଙ୍କା।
100 ଟଙ୍କା ନେଲେ। ଦିଟା ବାଇକ୍, ଚାରି ଜଣ, ଆମେ 100 ଟଙ୍କା ଦେଲୁ।
ଦେଖନ୍ତୁ।
କେମିତି ଯାଉଛି ସେପଟୁ?
ଦେଖିବା କେମିତି କଣ ଷ୍ଟାର୍ଟ ହଉଛି, ଦେଖ।
ପାଣିରେ ଯିବ ବାଇକ୍।
ପାଣିରେ ଯିବ ବାଇକ୍। ରହ, ଯିବ ଯିବ। ଆଉ ଏତେ ସବୁ ବାଇକ୍ କିଛି କହନା, ମତେ ଡର ମାଇଲାଣି।
ଷ୍ଟାଣ୍ଡଟା ମାରିଦେବେ, ଷ୍ଟାଣ୍ଡଟା।
ଷ୍ଟାଣ୍ଡ ଷ୍ଟାଣ୍ଡ।
ଆଉ ଗୋଟେ କୋଉଠି ଅଛି ବୁଲିବା?
ଚାଲିଲା। ଲୋକ ଦେଖ କେତିକି ୱେଟ୍ କରିଛନ୍ତି।
ଏଠି ଗୋଟେ ବଡ ଗୋଟେ ପୋଲ ଦରକାର।
ଫାଇନାଲି ଆମ ଗାଡ଼ି ଓହ୍ଲେଇ ପଡ଼ିଛି। ବୁଲେଟଟାକୁ ଆଣିବା ପାଇଁ କେତିକି ଅସୁବିଧା ହେଉଛି। ଦୁଇଟା ଗାଡ଼ିର ୱେଟ୍ ଗୋଟିଏ ଗାଡ଼ି ୱେଟ୍ ସହିତ ସମାନ। ଫାଇନାଲି ଯାହା ହଉ, ଭାଇ ଫାଇନାଲି ଓହ୍ଲେଇ ଦେଲେ, ଧନ୍ୟବାଦ। ଦୁଇଟା ଗାଡ଼ିର ୱେଟ୍ ଏଇ ଗୋଟିଏ ଗାଡ଼ି ନା ଭାଇ, କେତିକି ଅସୁବିଧା ହେଉଛି ଆସିବା ପାଇଁ। ଗାଡ଼ି ଆସିଗଲା, ଓହ୍ଲେଇ ପଡ଼ିଲା। ଯାହା ହଉ, ଆଉ ଗୋଟେ ଗାଡ଼ି ଆସିଯାଉଛି। ଆମ ଦୁଇଟା ଗାଡ଼ି ଆସିଲା ପରେ ଯାହା ହଉ, ଭାଇଙ୍କି ବହୁତ ବହୁତ ଧନ୍ୟବାଦ। ଭାଇ ନେଇଯାଇଲି, ଭାଇକି ମାନତେ ପଡ଼ିବ। ଯାହା ହଉ, ତା ଗାଡ଼ି ଆମର ରେଡି ହେଇଗଲା। ଓକେ, ଲୋକମାନେ ବି ସବୁ ଓହ୍ଲେଇ ପଡ଼ିବେ। ଚାଲ, ହଉ, ଚାଲନ୍ତୁ ଦେଖିବା ଭିତରକନିକାରେ କ'ଣ ହଉଛି। ଚାଲ। ଚାଲିନୁ ଆମ, ଦେଖିବା ଆଗକୁ କ'ଣ ପୁଣି ଦେଖା ହଉଛି। ଜୟ ଜଗନ୍ନାଥ।